ଭିତରେ ସିଲ୍ ଝାରସୁଗୁଡ଼ା ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍କୁ ଜଗିଛି ପୋଲିସ। ସରିଛି ନିର୍ବାଚନ। ଝାରସୁଗୁଡ଼ା ନିର୍ବାଚନରେ ହୋଇଛି ରେକର୍ଡ ସଂଖ୍ୟକ ମତଦାନ। ମୋଟ 79.21% ଭୋଟ ପଡ଼ିଛି। ପୂର୍ବ ବିଧାନସଭା ନିର୍ବାଚନରେ 78.92% ଭୋଟ ପଡ଼ିଥିବା ବେଳେ ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ମତ ସାବ୍ୟସ୍ତ କରିଛନ୍ତି ଭୋଟର। ସେପଟେ ଉପନିର୍ବାଚନ ଶେଷ ହେବା ପରେ ଇଭିଏମ୍ରେ ସିଲ୍ ରହିଛି ଭାଗ୍ୟ। ଇଭିଏମ୍ରେ କଏଦ ହୋଇସାରିଛି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟିଂ ସରିବା ପରେ ଇଭିଏମ୍ ଗୁଡ଼ିକୁ ସିଲ୍ କରାଯାଇ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ତିଆରି କରାଯାଇଛି। ବଛା ବଛା ଅଫିସରଙ୍କ ନେତୃତ୍ୱରେ ପୋଲିସ ସ୍ପେଶାଲ ଫୋର୍ସମାନେ ରଖାଯାଇଥିବା ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍କୁ ଜଗି ବସିଛନ୍ତି। ଗୋଟେ ପ୍ଲାଟୁନ୍ ପୋଲିସ ଏବେ ବି ପାଖପାଖ ଅଞ୍ଚଳରେ ଜଗି ରହିଥିବା ବେଳେ ରଖାଯାଇଥିବା ଇଭିଏମ୍ ମେସିନ୍କୁ 24 ଘଣ୍ଟିଆ ସିସିଟିଭି ତଦାରଖ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ହିସାବରେ ଷ୍ଟ୍ରଙ୍ଗ ରୁମ୍ରେ ଥ୍ରୀ ଟାୟାର ସିକ୍ୟୁରିଟି ଦରକାର। ଥ୍ରୀ ଟାୟାରରେ ସବୁରୁ ଯେଉଁ ଇନର ସର୍କଲ୍ ଅଛି, ସେଇଠି ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ହେଇଛି। ସେକେଣ୍ଡ ଟିୟର ଅଛନ୍ତି, ସେଇଠି ଆମର ଷ୍ଟେଟ୍ ପୁଲିସ, ଷ୍ଟେଟ୍ ଆର୍ମ ପୁଲିସର ଡିପ୍ଲୟମେଣ୍ଟ ହେଇଛି। ଆଉ ଯେ ସବୁର ଆଉଟର ରହୁଛି, ସେଇଠି ଡିଷ୍ଟ୍ରିକ୍ଟ ଆର୍ମ ପୁଲିସ ରହିବେ। ଏଇଭଳିଆ ଏଇଠି ଆମେ ଆଗରୁ ବି ରଖିଥିଲେ, ବଟ୍ କାଲି ଆପଣ ସବୁ ଜାଣିଛନ୍ତି, ରାତିରେ ପୋଲ୍ଡ ଇଭିଏମ୍ ଏବେ ଭିତରେ ଆସିଛନ୍ତି। ଆମେ ଆଉ ତାଙ୍କୁ ସିକ୍ୟୋର କରିଛନ୍ତି। ପ୍ଲସ୍ ଆପଣଙ୍କର ସବୁର ସୁବିଧା ପାଇଁ ଏ ପୁରା ଜାଗା ଯେ ଅଛନ୍ତି, ସେ CCTV surveillance ଅଣ୍ଡରରେ ବି ରଖିଛନ୍ତି। ତାଙ୍କୁ ଆମେ ଏନସିଓର କରିଛୁ କି ସବୁ ପଏଣ୍ଟ ଠିକ୍ରେ କଭର କରୁ। ତା ଛଡ଼ା ଉପରେ ଯେ ଆମର ଯେ ଷ୍ଟ୍ରଙ୍ଗ ରୁମ୍ ଅଛନ୍ତି, ତାଙ୍କର ଆଜୁବାଜୁ ବି ଏଣ୍ଟ୍ରି ଏକ୍ଜିଟ୍ ପାଇଁ ବି ଏକ୍ସଟ୍ରା ବି କରିଡରରେ ବି ଗେଟ୍ ରଖିଛନ୍ତି କି ଅନନେସେସରି କି ଏମିତି ଖାଲି ବୁଲାବୁଲି ବି ନ କରୁ ଏରିଆରେ। କାହିଁକି ମୁଁ ଶୁଣିଛି କି ଆଗରୁ ଏମିତି କିଛି ଅଭିଯୋଗ ଆସିଥିଲେ ଏରିଆରେ କି ଲୋକମାନେ ଷ୍ଟ୍ରଙ୍ଗ ରୁମ୍ ବାହାରେ ବୁଲୁଥିଲେ କରିକି। ତ ସେଇ ଜିନିଷ ଦୂର କରିବା ପାଇଁ ତାଙ୍କର ସେଇଠି ଗେଟ୍ ଅଛନ୍ତି, ଗ୍ରିଲ୍, ସେ ଗେଟ୍ରେ ବି ଏବେ ବି ସବୁ ବନ୍ଦ ରଖିଛନ୍ତି।
କାଲି ରାତିରେ ଅବଜର୍ଭର୍ସ, ପଲିଟିକାଲ ପାର୍ଟିଜ୍ ଆଉ କ୍ୟାଣ୍ଡିଡେଟ୍ସ ପ୍ରେଜେନ୍ସରେ ଷ୍ଟ୍ରଙ୍ଗ ରୁମ୍ ସିଲ୍ କରାହେଇଛି। ଆପଣ ଯେମିତି ଦେଖୁଛନ୍ତି, ଥ୍ରୀ ଲେୟର ସିକ୍ୟୁରିଟି ଅଛି ଏବଂ ଏଠି CCTV ଅଛି। ଏଠି ପଲିଟିକାଲ ପାର୍ଟିଜ୍, କ୍ୟାଣ୍ଡିଡେଟ୍ସ ଆଉ ଅନ୍ୟମାନେ ଆସିକି ସେମାନେ ଦେଖିପାରିବେ ଷ୍ଟ୍ରଙ୍ଗ ରୁମ୍ର 24 ଆୱାର୍ସ ଭିଜୁଆଲ୍ସ। 13 ତାରିଖ ଦିନ ଆମର କାଉଣ୍ଟିଂ ହେବ। ଆମର first round of training counting ପର୍ସନାଲର ହେଇସାରିଛି। ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ଆସନ୍ତାକାଲି ଅଛି ଏବଂ 13 ତାରିଖ ଦିନ ମର୍ଣ୍ଣିଂ ଆମେ କାଉଣ୍ଟିଂ ଷ୍ଟାର୍ଟ କରିବୁ।
ମାନେ କେତେ କେମିତି କାଉଣ୍ଟିଂ ଷ୍ଟାର୍ଟ କରାଯିବ?
କାଉଣ୍ଟିଂ ପ୍ରକ୍ରିୟା କ'ଣ ରହିଛି?
କାଉଣ୍ଟିଂରେ ଟୋଟାଲ୍ ଆମର 14 ଟେବଲ୍ ରହେ ଆଉ ପର୍ ଟେବଲ୍ ୱାନ୍ ବୁଥ୍, ଏଇ ଅନୁସାରେ କାଉଣ୍ଟିଂ ହୁଏ। କାଉଣ୍ଟିଂ ଟେବଲ୍ରେ ଆମର କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଥିବେ, ପ୍ଲସ୍ ଜଣେ କାଉଣ୍ଟିଂ ଅବଜର୍ଭର, ଯେଉଁ ଜେନେରାଲ ଅବଜର୍ଭରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ରହିବେ ଏବଂ ପଲିଟିକାଲ ପାର୍ଟି ଆଉ ସମସ୍ତେ ଆମର କ୍ୟାଣ୍ଡିଡେଟ୍ସ ତାଙ୍କର ଗୋଟେ ଗୋଟେ ଜଣେ ଜଣେ ଏଜେଣ୍ଟ ଦେଇପାରିବେ। ତାଙ୍କ ପ୍ରେଜେନ୍ସରେ କାଉଣ୍ଟିଂ ଷ୍ଟାର୍ଟ ହେବ।
13 ତାରିଖରେ ଜଣାପଡ଼ିବ କିଏ ପିନ୍ଧିବ ବିଜୟର ମୁକୁଟ, କାହାକୁ ପସନ୍ଦ କରିଛନ୍ତି ଝାରସୁଗୁଡ଼ା ଭୋଟର। ସେପଟେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର ପ୍ରସାର କରିଥିଲେ। ସେପଟେ ରେକର୍ଡ ସଂଖ୍ୟକ ମତଦାନ ହେବା ପରେ ସମସ୍ତଙ୍କ ନଜର ରହିଛି 13 ତାରିଖରେ ଗଣତି ଉପରେ। କାରଣ ସେଦିନ ଜଣାପଡ଼ିବ କେଉଁ ପ୍ରାର୍ଥୀ ଝାରସୁଗୁଡ଼ାବାସୀଙ୍କ ହୃଦୟ ଜିତିଛନ୍ତି ଆଉ କିଏ ପିନ୍ଧୁଛି ବିଜୟର ମୁକୁଟ। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।